ବାଲେଶ୍ୱର ସୋରରେ ବୃଦ୍ଧାଙ୍କ ମୃତଦେହକୁ ବସ୍ତାରେ ପୁରାଇ ବୋହିବା ଘଟଣାରେ ନୂଆ ମୋଡ଼। କେବଳ ମୃତ୍ୟୁ ପରେ ତାଙ୍କୁ ଅସମ୍ମାନ ପ୍ରଦର୍ଶନ କରାଯାଇନଥିଲା। ଟ୍ରେନ୍ ଧକ୍କାରେ ଗୁରୁତର ଆହତ ହୋଇ ଜୀବନ ସହ ସଂଗ୍ରାମ କରୁଥିବା ବେଳେ ହସ୍ପିଟାଲ ନ ନେଇ ଫେରିଯାଇଥିଲା 108 ଆମ୍ବୁଲାନ୍ସ। ଏଣେ ମୃତ ଶରୀରର ଗୋଡ଼କୁ ଅମାନବୀୟ ଭାବେ ଭଙ୍ଗାଯିବା ଘଟଣାର ଚିତ୍ର ପଦାକୁ ଆସିଥିବା ବେଳେ ଏହି ଘଟଣାରେ ଜିଆର୍ପି ଥାନା ଏଏସ୍ଆଇଙ୍କୁ ସସ୍ପେଣ୍ଡ କରାଯାଇଛି।
ମୃତ୍ୟୁ ପରେ ଏଭଳି ସମ୍ମାନ। ଅତି ଅମାନବୀୟ ଭାବେ ହସ୍ପିଟାଲ ବାରଣ୍ଡାରେ ମୃତ ଶରୀରର ଗୋଡ଼କୁ ମୋଡ଼ି ଭାଙ୍ଗୁଛନ୍ତି ସୁଇପର। ହୃଦୟ ବିଦାରକ ଦୃଶ୍ୟ, ବିନା ବ୍ଲର କରି ଏହାକୁ ଦେଖାଇବା ସମ୍ଭବ ନୁହେଁ। ଗୋଡ଼ ଭାଙ୍ଗିବା ପରେ ମୋଡ଼ି ମକଚି ମୃତଦେହକୁ ଅଖାରେ ପୁରାଇ ବାହୁଙ୍ଗିରେ ବାନ୍ଧି ନିଆଯାଇଥିଲା ସୋର ଷ୍ଟେସନକୁ।
ମୁଡ଼ି ନ ଭାଙ୍ଗିଲେ ଷ୍ଟ୍ରକ୍ଚର ତା ନ ଭାଙ୍ଗିଲେ କେମିତି ପୁରିବୁ ଅଖାରେ? ସେ ମରିଯାଇଛି ଲୋକଟା ନା ବୁଢ଼ୀଟା ନା, ଆଉ ତ ଅଖାରେ ନ ଭାଙ୍ଗିଲେ କେମିତି ଅଖାରେ ପୁରେଇବୁ?
କେବଳ ମୃତ୍ୟୁ ପରେ ନୁହେଁ, ଜୀବିତ ଅବସ୍ଥାରେ ବି ଅବହେଳାର ଶିକାର ହୋଇଥିଲେ ଆହତ ବୃଦ୍ଧା ଜଣଙ୍କ। ଟ୍ରେନ୍ ଧକ୍କାରେ ଗୁରୁତର ଆହତ ହୋଇପଡ଼ିଥିଲେ ହେଁ ଚିକିତ୍ସା ପାଇଁ ତାଙ୍କୁ ନେଲା ନାହିଁ 108 ଆମ୍ବୁଲାନ୍ସ। ଏହାକୁ ପ୍ରମାଣ କରୁଛି ସମ୍ପୃକ୍ତ ଟ୍ରେନ୍ ଡ୍ରାଇଭରଙ୍କ ଏହି ଷ୍ଟେସନ ଡାଏରୀ। ବାହାନାଗା ବଜାର ଷ୍ଟେସନରେ ଦେଇଥିବା ଏହି ଡାଏରୀରେ ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି, 24 ତାରିଖ ସକାଳ 7:25ରେ ବୃଦ୍ଧା ଜଣକ ବାହାନାଗା ବଜାର ସୋର ଷ୍ଟେସନ ମଧ୍ୟରେ ଏକ ମାଲବାହୀ ଟ୍ରେନ୍ ଧକ୍କାରେ ଗୁରୁତର ହୋଇପଡ଼ିଥିଲେ। ଏନେଇ ଟ୍ରେନ୍ ଡ୍ରାଇଭର ଜଣକ 7:30ରେ 108 ଆମ୍ବୁଲାନ୍ସକୁ ସୂଚନା ଦେଇଥିଲେ। 7:50ରେ ଆମ୍ବୁଲାନ୍ସ ବି ଆସିଯାଇଥିଲା। ହେଲେ ଆହତ ବୃଦ୍ଧାଙ୍କୁ ନେବାକୁ ମନା କରିବା ସହ 8:05ରେ ଫେରିଯାଇଥିଲା। ପରେ ଗୁରୁତର ବୃଦ୍ଧାଙ୍କୁ ଅନ୍ୟ ଏକ ଗାଡ଼ିରେ ସୋର ସରକାରୀ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ 108 ଆମ୍ବୁଲାନ୍ସ ସେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ। ସିଡିଏମ୍ଓ କହିଛନ୍ତି, ରିପୋର୍ଟ ପାଇବା ପରେ ଅନୁଧ୍ୟାନ କରିବେ।
ଏହିପରି ଜୀବନ ମରଣ ସମସ୍ୟାରେ ଥିବାବେଳେ ଗୋଟେ ପେସେଣ୍ଟକୁ ଆମ୍ବୁଲାନ୍ସ ଯଦି ମନା କରିଦେଉଛି, ତାହେଲେ ତାଙ୍କର କ'ଣ ଅଧିକାର ଅଛି ଚାକିରିରେ ରହିବା ପାଇଁ? ତାଙ୍କୁ ଆରେଷ୍ଟ କରିକି ଜେଲ୍ ପଠାଇବା କଥା। This amounts to a criminal misconduct. ୟାକୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରିକି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। କେବଳ ଡ୍ରାଇଭର ନୁହେଁ, ଯେଉଁମାନେ ତାଙ୍କର ଅଥରିଟି ଅଛନ୍ତି ତାଙ୍କ ବିରୁଦ୍ଧରେ ବି ହେବା କଥା।
ନିଶ୍ଚିତ ଭାବରେ ଆମେ ତାର ବିହିତ ପଦକ୍ଷେପ ନେବୁ। ଏହାର ବିଧିବଦ୍ଧ ରେକର୍ଡ ହେଇକି ରହେ। ତାଙ୍କ ଯେଉଁ ଅଛି ଆପଣଙ୍କର ଷ୍ଟେଟ୍ ଯେଉଁ ରହିଛି, ସେଥିରେ ବିଧିବଦ୍ଧ ରେକର୍ଡ ହେଇଥାଏ। ଯଦି ଏଥିରେ କିଏ ଇନଭଲ୍ଭ ଥିବ, ତା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯାହା କରିବା ଦରକାର ଆମ ପ୍ରଶାସନ ତରଫରୁ ଆମେ ନିଶ୍ଚିତ ଭାବରେ କରିବୁ।
ଏହି ଘଟଣାରେ ବାଲେଶ୍ୱର ଜିଆର୍ପି ଥାନା ଏଏସ୍ଆଇ ପ୍ରତାପରୁଦ୍ର ମିଶ୍ରଙ୍କୁ ସସ୍ପେଣ୍ଡ କରାଯାଇଛି। ଦାୟୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ପରେ ଜିଆର୍ପି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି।
ଏଟା ଇନହ୍ୟୁମାନ ପିକ୍ଚର ଡେପିକ୍ଟ କଲା ଗୋଟେ, ଆଉ ସେଠି ଆମର ଏସ୍ଆଇ ବାବୁ ଥିଲେ, ସେ ପ୍ରିଭେଣ୍ଟ କରିପାରିଥାନ୍ତେ, ସେ କିନ୍ତୁ କରିପାରିଲେନି। ସେଥିଲାଗି ଆମେ ତାଙ୍କୁ ସସ୍ପେଣ୍ଡ କରାହେଇଛି।
ଜିଆର୍ପିର ଏକ ସ୍ୱତନ୍ତ୍ର ଟିମ୍ ଦୁର୍ଘଟଣାସ୍ଥଳ ଓ ସୋର ମେଡିକାଲକୁ ଯାଇ ତଦନ୍ତ ଜାରି ରଖିଥିବା ବେଳେ ଜାତୀୟ ମାନବାଧିକାର କମିଶନଙ୍କ ତରଫରୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ନୋଟିସ୍ ଜାରି କରାଯାଇଛି। କଟକରୁ ଦେବାଶିଷ ମହାନ୍ତି, ସୋରରୁ ଶଶିକାନ୍ତ ବେହେରାଙ୍କ ସହ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।